କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ନିର୍ଜଲା ବାଗ। ବଙ୍ଗୋମୁଣ୍ଡା ଥାନା ପରିସରରେ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ଆସନ୍ତୁ ଦେଖ।
ଓଡ଼ିଶାର ସବୁ ଥାନାରେ ଆମେ ଜୁଭେଣ୍ଟିକା ବୋଲି ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା। ମାନ୍ୟବର ଆମର ଡିଜି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସବୁ ଥାନାରେ କିଶୋର କିଶୋରୀମାନଙ୍କୁ ଆମେ ଡାକିକରି ସେମାନଙ୍କର ସମସ୍ୟା ବୁଝିଥିଲୁ। ଥାନା ପୋଲିସରେ ଥାନାକେ ଆସିକରି କିଶୋର କିଶୋରୀମାନେ କେନ୍ତା ଭୟମୁକ୍ତ ବା ତାଙ୍କର ନିଜର ସମସ୍ୟା କହିପାରିବେ, ପୋଲିସଟା କେନ୍ତା କରି ଆମର ପ୍ରୋ ପୋଲିସ ହେଇପାରବା, ପିପୁଲ ଫ୍ରେଣ୍ଡଲି ପୋଲିସ ହେଇପାରବା, କିଶୋର କିଶୋରୀମାନଙ୍କୁ ସେ ସୁବିଧା ଆମକୁ ବୁଝେଇଥିଲୁ। ଥାନା ସମସ୍ତଙ୍କୁ ବୁଲେଇକରି ଦେଖେଇଥିଲୁ, ସେମାନଙ୍କର ସମସ୍ୟାକୁ ବୁଝିଥିଲୁ ଏବଂ ବିଭିନ୍ନ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବିଭିନ୍ନ ସମସ୍ୟା ଆମେ ତାଙ୍କ ସାଙ୍ଗେ ଆମେ ଡିସ୍କସନ୍ କରିଥିଲୁ।
ବହୁତ କିଛି ଶିଖ୍ଲୁ, ବହୁତ କିଛି ଦେଖ୍ଲୁ। ଯେତେ ବି କହେସନ୍ କି ଥାନା ଗୁଟେ ଏନ୍ତା ଏ ସେନ୍ତା ଏ ବୋଲିକରି ଯେନ୍ ଛୋଟ୍ ବେଲୁ ଗୁଟେ କହେସନ୍, ମାଇଣ୍ଡ ଭରି ଦେସନ୍, ହେଟା ସବୁ ହେନ୍ତା ନାଇଁ। ସେ ଆସିକରି ବହୁତ ଭଲ୍ ଲାଗ୍ଲା। ଦେଖ୍ଲୁ ଆମେ କଥାବାର୍ତ୍ତା ସାର୍ ମାନଙ୍କର୍ ସହନୁ, ବହୁତ ଭଲ୍ ସାର୍ ମାନେ ବି, ଥାନା ବି ବହୁତ ଭଲ୍ ଲାଗ୍ଲା। ସାଇବର କ୍ରାଇମ୍ ବହୁତ କିଛି ହଉଛେ ଆମର୍ ଭିତରେ, 14ରୁ 18 ବର୍ଷ ଭିତରେ ଯେତେ ବି ହଉଛେ ସବୁ ସେଟା ଶିଖ୍ବାର୍ ଲାଗି ମିଲ୍ଲା। କାହାକେ ବି ବିଲିଭ୍ ନାଇଁ କରବାର୍ କଥା। ଆମେ ଫୋନ୍ ୟୁଜ୍ କରୁଛୁଁ, ଭଲ୍ ଫୋନ୍ ଗୋଟେ ଭଲ୍ ବି ହେ ଆଉ ଖରାପ ଗୋଟେ ବି ହେ। ଭଲ୍ ମାତ୍ରାରେ ୟୁଜ୍ କରବେ ଭଲ୍ ହେ, ଖରାପ ମାତ୍ରାରେ ୟୁଜ୍ କରବେ ଖରାପ ହେ।
ଗୋଟେ ସଚେତନ ବିଷୟରେ, ଯେନ୍ ସାଇବର କ୍ରାଇମ୍ ଆରୁ ବିଭିନ୍ନ ପରିସ୍ଥିତିରେ ଯେନ୍ ଛୁଆମାନେ ସଂଘର୍ଷ କରୁଛନ୍, ସେ ବିଷୟରେ ସଚେତନ କରିଥିଲେ। ସାର୍ମାନେ ବହୁତ ଭଲ ଭାବରେ କହିଥିଲେ ଆର୍ ଆଗରୁ କିଛି ଜାଣିଥିଲେ ନା ହେଲେ ବି ସେଟା ରିଫ୍ରେସର୍ ହିସାବରେ ସେମାନଙ୍କୁ ବୁଝା ଯାଇଥିଲା ଆର୍ ବହୁତ କିଛି ଶିଖିଲୁ। ଛୁଆମାନେ ବି ବହୁତ ଜାଣିଲେ, ଭଲ ଲାଗିଲା। ପୁରା ଟିମ୍ ଭଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡେଲି ଯେନ୍ ପରିସ୍ଥିତିକେ ଫେସ୍ କରୁଛନ୍ କିଶୋର ବାଳିକା ମାନେ, ବାଳକ ବାଳିକା ମାନେ, ସେ ବିଷୟରେ କୁହାଯାଇଥିଲା। ଯେନ୍ ଡେଲି ଏଡୋଲେସେଣ୍ଟ ବୟସରେ ଯେନ୍ ମାନେ ଭୁଲ ମାନେ କରୁଛନ୍, ସେ ବିଷୟରେ ସଚେତନ କରାଯାଇଥିଲା।
ବଙ୍ଗୋମୁଣ୍ଡା ଥାନାରେ ଯେଉଁ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ କିଶୋର କିଶୋରୀମାନେ ବହୁତ କିଛି ଶିଖବାର୍ ଲାଗି ପାଇଲେ, ଯେନ୍ଟାକି ସାଇବର କ୍ରାଇମ୍ ହେଲା ଆଉ ସାର୍ମାନକେ ନିଜର ପ୍ରୋବ୍ଲେମ୍ ସେୟାର କରବାଟା, ନାଇଁ ଡରି କରି ନିଜେ ବେଲେ ଆସିକରି କହବାରଟା, ସାର୍ମାନକେ ଜଣାବାରଟା, ଆଉ ଯେନ୍ଟା ଆମେ ଲୋକର ଉପରେ ବିଶ୍ୱାସ ନାଇଁ କରବାରଟା, ନାଇଁ ଜାଣି ନାଇଁ ଶୁଣି କରି କାହାକେ ବି ନିଜର ପର୍ସନାଲ ଜିନିଷ ନାଇଁ ସେୟାର କରବାରଟା। କଣ୍ଟାବାଞ୍ଜିରୁ ଦୀପକ ଯାଦବ ସହ ମୁଁ ନିର୍ଜଲା ବାଗ, କଳିଙ୍ଗ ଟିଭି।